ତ hey everyone, 1 2 3 4 5। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡୁଶ୍ରିୟା ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି, ପୁରା ଫାର୍ଷ୍ଟ କ୍ଲାସ୍। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଚલો। ସୋ ଗାଇସ୍, ଦେଖିଦିଅନ୍ତୁ ମୋ ମା ଆଉ ମୋ ମାଉସୀ। ଇଏ ହେଉଛି ମୋ ସାନ ମାଉସୀ ଆଉ ଇଏ ତା ପୁଅ। ହାଇ କରିଦେରେ। ତ ସେମାନେ ଏବେ ବସିକି ପରିବା କାଟୁଛନ୍ତି, ଦୁଇ ଭଉଣୀ ଯାକ ମିଶିକି ଦୁଃଖ ସୁଖ ହେଇକି ପରିବା କାଟୁଛନ୍ତି। ଆଉ ମୋ ଭଉଣୀ ତ ଯାଇଛି କଲେଜ, ତାର ଆଜି ଲାଷ୍ଟ ପରୀକ୍ଷା, ତ ସେ ଯାଇଛି। ଆଉ ଦେଖିଦିଅ, ଏ ଦୁଇ ଭଉଣୀ ଯାକ ଟିକେ ହାଇ ହ୍ୟାଲୋ କରିଦିଅ ହେଲେ। ଦେଖ ଦେଖ, ପୁରା ଗାବି ହେଇକି ଖାଲି କରୁଛନ୍ତି।
ହାଇ ହ୍ୟାଲୋ ଆମକୁ ଆଉନି।
ଟିକେ ତ ହସୁ, କ୍ୟା ତ ହସୁ? କି କିଏ ହସୁଛୁ କୁହ ହେଲା? ହସିବାର କାରଣଟା ତ କହିକି ଯା। ସନାଜରେ ପଳେଇଲା ଆମ ରୁମକୁ। ତ ଦେଖିଦିଅ, ଆଜି ଆମ ବେଳାରେ ଏଇ ପରିବାତିକ ଆମେ ଖାଇବୁ, କଞ୍ଚା କଞ୍ଚା ନହେଲେ ରାନ୍ଧିକି ଖାଇବୁ। ତ ପରିବା ନାରା ଟିକେ କହିଦିଅ ଦୁଇ ଜଣ ଯାକ।
ପୋଇ ଶାଗ, ପୋଇ ଖଡ଼ା, କଖାରୁ, ବାଇଗଣ, ଆଳୁ।
ଆଉ ଇଏ ପିଆଜ, ଏରା ସମସ୍ତେ ଜାଣିଛନ୍ତି। ହଇ, ତୁ କୁଆଡ଼େ ପଳଉଛୁ?
ମିଶିକି ଗୋଟେ ତରକାରୀ ଆଉ।
ସିଏ ହେଉଛି ମୋର ଷ୍ଟାଇଲ୍ ବାଲି ମାଉସୀ, ଆଉ ଇଏ ଟିକେ ମାନେ ମାସୁମ, ମାନେ ପୁରା ସିମ୍ପଲ୍ ଟାଇପ୍ର। ଚାଲନ୍ତୁ ଦେଖିବା ମୋ ଭାଉଜ କ'ଣ କରୁଛନ୍ତି। କିରା କରୁଛ? ଟିକେ ଟିକେ ଟିକେ, କ୍ୟାମେରାଟା ଟିକେ କାଳିଆ କାଳିଆ ହେଉଛି। ହଁ, ଏବେ କୁହ, କିରା କରୁଛ, କ'ଣ କରୁଛ? ମ୍ୟାମ୍, ଖାଣ୍ଟି ଭାଷାରେ ମୋର ମାନେ ଅଭ୍ୟାସ ହେଇଯାଇଛି, କିରା କରୁଛ କହୁଛି, କ'ଣ କରୁଛ? ତ ମୋ ଭାଉଜ ଏବେ ଭାତ ଛାଣୁଛନ୍ତି। ଏଇ କିଏଟି ପ୍ରିୟା, କୁଆଡ଼େ ଯାଉଛ? ଖାଲି ପଳଉଛୁ ନା ରେ? ହାଇ କର, ହାଇ କର, ହାଇ କର। ତ ଏବେ ମାନେ ମୋ ମାଉସୀ ବି ସେ ଭାତ ଛାଣିବା ପାଇଁ କ'ଣ କ'ଣ, ହଁ, ଏବେ ବି ସେ ଭାତ ବି ଛାଣିବ। ଆଉ ଏବେ ତ ମୋ ଦିଦି କଲେଜ ଯାଇଛି, ତ ସେ କଲେଜରେ ଆଇସାରିଲା ପରେ ଆପଣମାନଙ୍କୁ ଦେଖେଇଦେବି ମୋ ଦିଦିକୁ। ଏଇଠି ଦେଖିଦିଅ ଆମ ଋଷି ଲକ୍ଷ୍ମୀକୁ, ମାନେ ସେମାନଙ୍କୁ କିଛି ଖାଇବା ଦିଆ ହେଇନି ଯେ କେତେ କୁନୁକୁନିଆ ହେଇକି ବଇଛନ୍ତି। ମାନେ ଏଇ ତାଙ୍କର ଯେଉଁ ପାଣି ଫାଣି ରଖିବା ଏ ନ ଖାଇଲେ ବି ମାନେ ଏମିତି ଏଇଭଳିଆ ରହୁଛନ୍ତି ଯେ କୁମାର କିଛି ଖାଇନାହାନ୍ତି, ମାନେ ପୁରା ଇମୋସନାଲ୍ ହେଇଯାଉଛି। ତଥାପି କିରା ଗୋଟେ ଖାଉଛି, ଏରାକ କୋବି ପତ୍ରଟା ଖାଉଛନ୍ତି। ମାନେ ରାଗରେ ଏମାନଙ୍କୁ ଖାଇ ମାନେ ଖାଇ ଦେଇକି ତ ଆଉ ଖାଇବା ନ ଦେବ, ପୁରା ରାଗରେ ପୁରା ଢଳେଇ ଢଳା ଦେଉଛି ତାଙ୍କର ସବୁ। ତ ଚାଲନ୍ତୁ ମୋ ଭାଇମାନଙ୍କୁ ଦେଖିବା ସେମାନେ କ'ଣ କହୁଛନ୍ତି। ଏଇ ସେଥିରେ ଛୁଏ, ମୁଁ ବି ବାଟି ଖେଳିବି ନା, ମୁଁ ବି ବାଟି ଖେଳିବି।
ତୁ ଯା ମନି କିଣିକି ତାର ବି ନହେଲା।
କେତେଟା କଥା କହୁଛୁ?
ଚୁପ୍।
କେତେ କଥା କହୁଛୁ ବେ?
ଏ ଚେମଣି କୋ ବତାରେ।
ଚେମଡ଼ି ନା କୋ।
ତୁ ମୁଣ୍ଡ ଘଣ୍ଟି।
ଏ ବାଟିରା ମାରିଦେଲୁ କ୍ୟା?
ମୁଁ ବି ବାଟି ଖେଳିବି, ମତେ ବି ବାଟି ଦେଇଦିଅ।
ନା କିଛି।
ଯା।
ଯା।
ଏ ତୁ ରେ, ତୁ ବାଟିଟା, ତୁ ବାଟିଟା ଭଣ୍ଡା ଦେ, ତୁ ବାଟିଟା।
ମୁଁ ବି ଖେଳିବି।
ତୁ ବାଟିଟା ଛୁ।
ମୁଁ ବି ଖେଳିବି। ମୁଁ ବି ଖେଳିବି।
ତୁଇ ଭିଡ଼ିଓ କରୁଛି, ଭିଡ଼ିଓ କର, ଭିଡ଼ିଓ ଭିଡ଼ିଓ କର।
ଏକା କହ ମାରି ପକେଇବି ଶୋଇପଡୁ। କେଁ ଯେତିକି ବାଟି ଅଛି ହବନି କି? ଯା କବୁ ଯା।
ଏ ଭାଇ, ବାଟିଟା ଦେ।
ଦେବିନି ତ। ମୋ ଭାଉଜ କେତେ କଲବଲ ଏଇ ଖରାରେ ମସଲା ବାଟୁଛ ଗୋ। ହଁ, କେମିତି ନା ହଉଛି ଖରାରେ? ପୁରା ଅଢଣି ଘୋଡ଼େ ଅଢଣି ପୁରା ଘୋଡ଼େଇ ଘୋଡ଼ା ହେଇକି ମସଲା ବାଟୁଛ। ତମର ହେଲେ ଗୋଟେ ଥରକରେ ପାଟ ହଉଛି ନା? ମୁଁ ତିନି ଥର ଏଇ ଦୁଇ ଥର ବାଟିଲେ ଯାଇକି ମୋର ହୁଏ।
ହଉ, ଜଲ୍ଦି ଜଲ୍ଦି ବାଟିକି ଘରକୁ ପଳାଅ ଆଉ ଛାଇ ତଳକୁ। ଆଉ କେତେ ଖରା କାଟିଲାନି, କଳା ହେଇଯିବ ନହେଲେ। और तू क्या कर रहा है? क्या କରୁଛ?
କଲରା ଭଜା।
ଗାଇସ୍, ମୋ ଷ୍ଟାଇଲ୍ ବାଲି ମାଉସୀ କଲରା ଭାଜୁଛି। ଦେଖେ, ସେ ଟିକେ ମାନେ ଷ୍ଟାଇଲ୍ ଷ୍ଟାଇଲ୍ରେ ରହୁଛି କାହିଁକି ତା ନାଁ ଷ୍ଟାଇଲ୍ ବାଲି ରହିଲା। ଆଉ ଏଇଟା ତ ସନ୍ଧ୍ୟା ମାଉସୀ, ସେ ଟିକେ ସାଦା ସିମ୍ପଲ୍ ରହୁଛି, ସେଟା ପାଇଁ ତା ନାଁ ପୁରା, ତା ନାଁ ଠିକ୍ ହିଁ ଅଛି, ଖାଲି ମାଉସୀ, ସିମ୍ପଲ୍ ମାଉସୀ ମୋର।
ମୁଇଁ କଣ ଷ୍ଟାଇଲରେ ରହୁଛି?
ତ ମୁଁ କାନା ଦେଖୁନୁ।
ହଁ, ମୁଇଁ କଣ ଲିପଷ୍ଟିକ୍ ଲଗାଉଛି ନା ଡିଜାଇନରେ ରାମ୍ପି ହଉଛି ନା କଣ ହଉଛି?
ତୁ ହାଇ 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 ବାଇ ସବୁ ଜାଣିଛି ନାହିଁ?
ହାଇ ବାଇ ଜାଣିଛି ହେଲେ ଷ୍ଟାଇଲ ବାଲି ହେଇଗଲେ।
ଆଉ ଏ ମାଉସୀକୁ କହିଲେ ସେ କହିଲା ମୋତେ ଏରା କହିବା ପାଇଁ ଲାଜ ଲାଗୁଛି।
ହାଇ ବାଇ ତ ଯିଏ ହେଲେ କହିବ।
ସୋ ଗାଇସ୍, ଏବେ ମୋ ମାଉସୀ ଆମ୍ବ କାଟୁଛି। ତ ଏବେ ଏଇଟାକୁ ସେ ଆମ୍ବ ଆଚାର କରିବ। ଆଉ ଆମ୍ବ ଆଚାର ତ ମୋର ଫେଭରେଟ୍ ପୁରା। ତ ଆମ ଘରେ ଆମ୍ବ ଆଚାର ବନିଲେ ମୁଁ ଏଇ ସବୁ ସାରୁଛି। ତ ଦେଖିଦିଅ, ଏବେ ମାଉସୀ କରିବ ଏଇଟା। ବଟ୍ ଏଇଟା ଗୋଟେ ଦିନରେ ହୁଏନି, ସେ କାଟୁଛି, ଆଉ କାଟିଲା ପରେ ତାପରେ କେତେ ଦିନ ଲାଗିବ ମୁଁ ଜାଣିନି। ତ ଦେଖିଦିଅ। ସୋ ଗାଇସ୍, ମାନେ ଏବେ ବହୁତ ଖରା ବି କାଟୁଛି, ତ ସେଥିପାଇଁ ଏବେ ମୁଁ କପଡ଼ା ତୋଳୁଛି। ଆଉ ମାନେ ଖରା ଦିନ ନା, ସେଥିପାଇଁ ବହୁତ କହିଲେ ବହୁତ ଖରା କାଟୁଛି। ତ ସେଥିପାଇଁ ଏବେ ମୁଁ କପଡ଼ାରେ ତୋଳିକି ନେଇଯାଉଛି। ଆଉ ମୋ ଦିଦି ତ କଲେଜ ଯାଇଛି, ତ ମୁଁ କ୍ୟାମେରାମ୍ୟାନ୍ ବନିଛି ମୋ ସାନ ଭାଇ ବିରିୟାନ। ତାଙ୍କୁ ଟିକେ ଦେଖେଇଦେ। ତ ଆପଣମାନଙ୍କୁ ଦେଖାଉଥିଲି ସକାଳେ ଯାହାକୁ, ସିଏ ମୋ ଭିଡ଼ିଓ ବନେଇ ଦେଉଛି ଆଜି। ସୋ ଗାଇସ୍, ଏବେ ଆମେ ସମସ୍ତେ ଏକାଠି ବସି ମାନେ ବେଳା ଖାଇବା ଖାଉଛୁ। ଦେଖିଦିଅ ଆମେ କଣ କଣ ଖାଉଛୁ। ଆପଣମାନଙ୍କୁ ଯୋଉ ମୋ ମାଉସୀ କହିଲା ପୋଇ ଡାଙ୍ଗ ଡୁଙ୍ଗି ଯୋଉ ଘାସ, ସେଇଟା ଆମେ ଖାଉଛୁ। ଭାଇ କିରା କାମ କି ଗାଈ ଘାସ ଖାଉଛି।
ନେଇଯିବେ।
ହଉ ଦେ କିରାନେ, ତୁ ତ ନାଣ୍ଡୁ ହେଇଗଲୁ, ଏବେ କେମିତି ଲାଗୁଛି? ହେଇନୁ। ତୋ ଚୁଟି କୁଆଡ଼େ ଗଲା? ନାଇଁ ନା, ଆହୁରି କେମିତି କହୁଛୁ ଚୁଟି ନାଣ୍ଡୁ ହେଇନି? ତୁ ହେଇଛୁ ନାଣ୍ଡୁ, ହେଇଛୁ, ତୁଇ ହେଇଛୁ। ଏଇ ଏଇ, ମୋ ନାଁ କଣ କହିଦେଲୁ? ଏଇ ଇଆଡ଼େ ଅନା, ମୋ ନାଁ କଣ?
କଟିଆକୁ ହାଇ କରିଦବ।
ଓ ଠିକ କଥା, ଠିକ କଥା। ଫାଷ୍ଟ ସମସ୍ତଙ୍କୁ ହାଇ କରିଦେ, କହିଦେ ହାଇ ଗାଇସ୍। ଆଉ ପାଡ଼ି ଦେଲୁ, ଆଉ ପାଡ଼ି ଦେ ସମସ୍ତେ ଦେ ଏଇଠି। ମୁଣ୍ଡଟା କେମିତି ଲାଗିଲା? ତୁଇ
2
ତ ଜେଜେବାପା ନାଁ କଣ କହ?
ଜେଜେବାପା ନା କହିଦେ।
କହ, ଜେଜେବାପା ନାଁ କଣ? କଣ? ଏଇ ଇଆଡ଼େ ଇଆଡ଼େ ଇଆଡ଼େ
ଜୋର ସେ ବଡ ପାଟିରେ ଗୁଡୁ କହିଦେ, ବଡ ପାଟି ସବୁ ଶୁଣିବେ, ସମସ୍ତେ ଶୁଣିବେ, ବଡ ପାଟିରେ କହିଦେ।
ବଡ଼ ପାଟି ଆଉ ଜୁସ୍, ଆଉ ଟିକେ ଜୁସ୍, ଆଉ ଟିକେ ଜୁସ୍। କାଲି ଯାତ୍ରାରେ କେମିତି ଡାକୁଥିଲୁ ଏବେ ଜେଜିକୁ? କେମିତି ଡାକୁଥିଲୁ?
ଜେଜେମା।
ନାଇଁ, କେମିତି ଡାକୁଥିଲୁ ଜେଜେବାପାକୁ?
ଆଉ ଜେଜେମା, ଜେଜେମା।
ବ ବ ବ ବ ବ, ଜେଜେମା ନାଁ କହ, କହ।
ଗୁଡୁ।
ସୋ ଗାଇସ୍, ଏବେ ମୁଁ ଗୁପଚୁପ ଖାଉଛି। ତ ୟାକେ ଆମ ଘରକୁ ଆସିଛନ୍ତି ଗୁପଚୁପ, ତ ମାନେ ସେ ବିକ୍ରି କରୁଛନ୍ତି, ତ ଆମ ଘରକୁ ବି ଆଇଛନ୍ତି, ତ ସେଥିପାଇଁ ଆମେ ଗୁପଚୁପ ଖାଉଛୁ। ଆମେ ସମସ୍ତେ ଖାଇକି ପଳେଇଲେ ନା, ମୁଁ ଏକଲା ଖାଉଛି।
କୁଆଡେ ଯାଉଛ? କୁଆଡେ ବନ୍ତୁ? କହିଲେ ମ୍ୟାଡ଼ାମ ଭାଇ।
ସୋ ଗାଇସ୍, ମାନେ ଗୁପଚୁପ୍ ଖାଇକି ମୋ ପାଟି ବି ବହୁତ ପୋଡ଼ୁଛି, ବହୁତ ଲଙ୍କା ଥିଲା ନା ସେଥିପାଇଁ। ତ ମୁଁ ଜାଣିଛି ସମସ୍ତଙ୍କର ଗୁପଚୁପ୍ ଫେଭରେଟ୍ ହୁଏ, ମାନେ ଫେଭରେଟ୍ ସମସ୍ତଙ୍କର, ମୋର ବି ଫେଭରେଟ୍। ତ ଆଜିର ବ୍ଲଗ୍ଟି ଏଇଠି ଶେଷ ହେଉଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥିବ ତ please like, comment, share, subscribe କରିଦେବେ। Okay, bye bye.